ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ମଙ୍ଗଳପୁର ନିକଟବର୍ତ୍ତୀ ମା କଲ୍ୟାଣୀ ମଣ୍ଡପରେ ସୁଗୁନା ଫୁଡ୍ସ ପିପିଲି ଶାଖା ତରଫରୁ ଶାଖା ପରିଚାଳକ ସ୍ୱସ୍ତିକ ମହାନ୍ତିଙ୍କ ନେତୃତ୍ୱରେ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ସତ୍ୟେନ୍ଦ୍ର ସାହୁ ଏବଂ ସହାୟକ ସଂଗ୍ରାମ କିଶୋର ପ୍ରଧାନ ଯୋଗଦେଇ ବର୍ଷାଦିନେ କିଭଳି କୁକୁଡ଼ା ଚାଷୀ ଉନ୍ନତମାନର ହୋଇପାରିବ ଏବଂ ତା ସହିତ ଅଧିକ ଲାଭଦାୟକ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ, ଯାହାଫଳରେ ନିଜ ପରିବାର ପ୍ରତିପୋଷଣ କରିପାରିବେ ସେ ନେଇ ମଧ୍ୟ ବିଶେଷ ଆଲୋଚନା ଓ ଶିକ୍ଷା ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ କାର୍ଯ୍ୟକର୍ତ୍ତା ଅମିୟ ପତି, ବିଶ୍ୱଜିତ ସାହୁ, ଦିଲୁ ଦଳେଇ, ପ୍ରତାପ ସାହୁ, କିଶୋର ବିଷୋୟୀ ଓ ଶାଖାର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
କମ୍ପାନୀ ତରଫରୁ ଆମର ଚାଷୀମାନଙ୍କୁ, କୁକୁଡ଼ା ଚାଷୀମାନଙ୍କୁ ନେଇ ଏକ ମୌସୁମୀକାଳୀନ ଟ୍ରେନିଂର ଆରେଞ୍ଜମେଣ୍ଟ କରାଯାଇଥିଲା। ଏ ଟ୍ରେନିଂରେ ଚାଷୀମାନଙ୍କୁ କେମିତି ଅଧିକରୁ ଅଧିକ ଲାଭବାନ ହୋଇପାରିବେ ସେ ବିଷୟରେ ଆଉ ରୋଗ ସମ୍ବନ୍ଧୀୟ ଟ୍ରେନିଂ ମଧ୍ୟ ଡକ୍ଟର ସତ୍ୟେନ୍ଦ୍ର ଦାସ ଆସିକି ହେଡ଼୍ ଅଫିସରୁ ଦେଇଥିଲେ। ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଆମର ବର୍ଷ ଯାକ ଚାଲୁଛି। ସବୁ ଋତୁକାଳୀନ ଟ୍ରେନିଂ ମଧ୍ୟ ଆମ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଯାଉଛି।